ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଆଜି କଥା ହେବା 2002 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ରଙ୍ଗ୍ ନମ୍ୱର୍ କେଉଁ ହିନ୍ଦୀ ସିନେମାରୁ କପି ହୋଇଛି। 2000 ମସିହାରେ ରିଲିଜ୍ ହୋଇଥିଲା ଏକ ହିନ୍ଦୀ ସିନେମା, ଯାହାର ନାଁ ରହିଥିଲା ହେରାଫେରି। ଏହି ସିନେମାର ମୁଖ୍ୟ ଭୂମିକାରେ ପରେଶ ରାୱଲ, ଅକ୍ଷୟ କୁମାର ଏବଂ ସୁନୀଲ ସେଠୀ ଅଭିନୟ କରିଥିଲେ। ଏହି ସିନେମାଟି ଅଲ୍ ଟାଇମ୍ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା। ଏହାର ମାତ୍ର 2 ବର୍ଷ ପରେ ଅର୍ଥାତ୍ 2002 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ କମେଡ଼ି ସିନେମା ରଙ୍ଗ୍ ନମ୍ୱର୍। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ବବି ଇସଲାମ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତିରାଜ ଖୋସଲା। ଏହି ସିନେମାର ମୁଖ୍ୟ ଭୂମିକାରେ ମିହିର ଦାସ, ପିଣ୍ଟୁ ନନ୍ଦ, ଶ୍ରୀତମ ଦାସ, ହର ପଟ୍ଟନାୟକ ପ୍ରମୁଖ ଅଭିନୟ କରିଥିଲେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।